ଆଜି ବି ଶ୍ରମିକଙ୍କ ଦୁଃଖ ସରିନାହିଁ। ସାଇକେଲ ଯୋଗେ ସୁରତ ଚେନ୍ନାଇରୁ ୮ ଜଣ ଶ୍ରମିକ ଗତ ସୋମବାର ବାହାରି ଗତକାଲି ସନ୍ଧ୍ୟାରେ କୁଚିଣ୍ଡାରେ ପହଞ୍ଚିଥିଲେ। କୁଚିଣ୍ଡା ବ୍ଲକର ୨ ଜଣ ଓ ବାମରା ବ୍ଲକର ୬ ଜଣ ଶ୍ରମିକ ଚେନ୍ନାଇର ଏକ ଟ୍ରାକ୍ଟର କମ୍ପାନୀରେ କାମ କରୁଥିଲେ। କାମଧନ୍ଦା ବନ୍ଦ ହୋଇଯିବା ଯୋଗୁଁ ସେଠାରେ ରହିଯାଇଥିଲେ। ଖାଇବା ପିଇବା ଅସୁବିଧା ସହିତ କୌଣସି ପ୍ରକାର ସାହାଯ୍ୟ ନ ପାଇବାରୁ ଶେଷରେ ସମସ୍ତେ ଗୋଟେ ଗୋଟେ ସାଇକେଲ କିଣି ସାଇକେଲରେ ଘରକୁ ଫେରିବା ଅଭିଯାନ ଆରମ୍ଭ କରି ଗତକାଲି କୁଚିଣ୍ଡା ପଞ୍ଚାୟତ ସମିତି କାର୍ଯ୍ୟାଳୟରେ ପହଞ୍ଚିଥିଲେ। ସେଠାରେ ସେମାନଙ୍କ ପଞ୍ଜୀକରଣ ପରେ ସେମାନଙ୍କୁ ନିଜ ନିଜ ପଞ୍ଚାୟତ ସଙ୍ଗରୋଧ କେନ୍ଦ୍ରକୁ ପଠାଇ ଦିଆଯାଇଛି। ଭୁବନେଶ୍ୱରରୁ ସରୋଜିନୀଙ୍କ ରିପୋର୍ଟ, HMTV।